ନମସ୍କାର ସାଙ୍ଗମାନେ, ଶଙ୍କର ବ୍ଲଗ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ବନେଇବା ଅର୍ଗାନିକ୍ କୀଟନାଶକ ଔଷଧ ନିମ୍ବପତ୍ର ସାଙ୍ଗରେ। ତ ଦେଖିପାରୁଥିବେ, ମୁଇଁ ନିମ୍ବପତ୍ର ଆଣିଛି। ତ ଆକୁ ତାର ପତ୍ର ଆଉ ଇଏଟାକୁ ଅଲଗା କରିବାର ଅଛି। ତ ମୁଇଁ କରିନେଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଇଁ ପତ୍ରକୁ ଅଲଗା କରିନେଇଛି। ଆକୁ ଏବେ ଗ୍ରାଇଣ୍ଡର ଇଏ ପାଖରେ ନେଇକିନା ଅଳ୍ପ ଅଳ୍ପ କରିକିନା ପାଣି ଟିକେ ଟିକେ କରି ଗ୍ରାଇଣ୍ଡ କରିନେବା। ସାଙ୍ଗମାନେ, ପାଣି ବେଶୀ ହେଇଗଲା ପରା। ତ ପାଣି ଭିତରେ ନ ଯିବା ପାଇଁ ତୁଆଲ ଟିକେ ଗୁଡ଼େଇକିନା ଇଏ କରିଦେବା, ଗ୍ରାଇଣ୍ଡ କରିବା, ନହେଲେ ମେସିନ୍ ଖରାପ ହେଇଯିବ। ତ ଏଇ ଗ୍ରାଇଣ୍ଡର କଲାଟାକୁ ମୁଁ ଏଇ ଡବାରେ ରଖିଦେବି। ଏଥର ଟିକେ କମ୍ ପାଣି ଦେଇକିନା ଗ୍ରାଇଣ୍ଡ କରିବା, ନହେଲେ ବାହାରକୁ ପଳେଇ ଆସିଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଇଁ ଗ୍ରାଇଣ୍ଡ କରିସାରିଛି। ତ ଆକୁ କିଛି ଟାଇମ୍ ପାଇଁ ରଖିଦେବା। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ମୁଇଁ ବୋଟଲରେ ପାଣି 1200 ml ପାଖାପାଖି ପକାଇଛି। ତ ଏଇଟା ହେଉଛି ଆମର ନିମ୍ବ ପାଣି ଗ୍ରାଇଣ୍ଡର କଲାଟା। ତ ଏଇଠି ଛାଣି ନେବା ଏଇ ବୋଟଲରେ। ତ ଆକୁ ଆଉ ଥରେ ପାଣି ପକାଇକିନା ବତୁରେଇକିନା ୟୁଜ୍ କଲେ ହେବ। ଯଦି ଆକୁ ପାଣି ପକାଇକିନା ଫୁଟେଇକିନା ୟୁଜ୍ କଲେ ହେବ। ତ ଆପଣ ଯେମିତି ଚାହିଁବେ ସେମିତି ୟୁଜ୍ କରିପାରିବେ। ତ ଏଇ ବୋଟଲରେ ଏଇ ପାଣିକୁ ଏବେ ପକାଇବା। ତ ମୁଇଁ ଏଇ ବୋଟଲକୁ ଯେଉଁଟାକି ଏଇ ଉପରଟା କାଟିଛି, ସେଇଟା ଏଇଠି ମୁଇଁ ୟୁଜ୍ କରିବି। ତ ଆଉ ଥରେ ଛାଣିବା, କାହିଁକିନା ପତ୍ର ଅଛି ଛୋଟ ଛୋଟଟା ଥିଲା ବେଲେ ଆମର ସ୍ପ୍ରେ କରିବା ପାଖରେ ଏଠି ଅଟକିଯିବ, ତ ପ୍ରୋବ୍ଲେମ୍ ହେବ ଟିକେ। ତ ଆଉ ଥରେ ଛାଣିଦେବା। ତ ଏଇଠି ଦେଖିପାରୁଥିବେ, ଆମର ପାଣି ଏତିକି ହେଇଯାଇଛି। ତ ସମାନ 1500 ml ପାଖାପାଖି। ତ 1500 ml ଆମର ଏଇ ସ୍ପ୍ରେ ବୋଟଲର କାପାସିଟି। ଏବେ ସ୍ପ୍ରେ କରିବା। ସ୍ପ୍ରେ କରିବା ପାଇଁ ଆକୁ ଏମିତି ପମ୍ପ କରିବାର ଅଛି। ତ ହେଇଗଲା। ଏବେ ଦେଖିପାରୁଥିବେ, ସ୍ପିଡ଼ ଅଛି, ତ ଟିକେ କମେଇବା, ଆଉ ଟିକେ, ଆଉ ଟିକେ, ହେଇଗଲା। ତ ଆମକୁ ଏତିକି ଦରକାର। ସାଙ୍ଗମାନେ, ନିମ୍ବ ସ୍ପ୍ରେ କଲେ କିଛି ସାଇଡ଼୍ ଇଫେକ୍ଟ ନାହିଁ। ଆଉ ଆପଣ ହାତରେ ମିଶା ଇଏ ହେଲେ କିଛି ହେବାର ନାହିଁ, କି ପାଟିରେ ଗଲେ କି ମୁହଁରେ ଗଲେ ମିଶା କିଛି ହେବାର ନାହିଁ ନିମ୍ବ ସ୍ପ୍ରେ, କାହିଁକିନା ଖାଲି ନିମ୍ବ ପତ୍ର ସାଙ୍ଗରେ କରାହେଇଛି। ତ ନିମ୍ବ ପତ୍ର ଔଷଧ ହେଉଛି, କଞ୍ଚା କଞ୍ଚା ମିଶା ବାଟିକିନା ଖାଉଛନ୍ତି ପ୍ରୋବ୍ଲେମ୍ ଥିବା ଲୋକମାନେ। ତ ସ୍ପ୍ରେ କରିବା ଏବେ। ତ ସାଙ୍ଗମାନେ, ଏଇଟା ହେଉଛି ଆମର ଅମୃତଭଣ୍ଡା ଗଛ। ତ ଏମିତି ଭାବରେ ସ୍ପ୍ରେ କରିବା। ଏଇ ଗଛ ଦେଖିପାରୁଥିବେ, ପତ୍ରମାନେ କେମିତି ହେଇଯାଇଛି। ତ ଏଇଠି ବେଶୀ ପୋକ ହେଇଯାଇଥିଲେ ଏମିତି ହ୍ୱାଇଟ୍ର। ଏଇଠି ଦେଖିପାରୁଥିବେ, ଏମିତି ହ୍ୱାଇଟ୍ ହ୍ୱାଇଟ୍ କିନା ବେଶୀ ହେଇଥିଲା ପାଇଁ ଏମିତି ହେଇଗଲା। ତ ଏବେ ଟିକେ ପୋକମାନେ ଛାଡ଼ି ଯାଇଛି। କେତେ ଦିନ ଗଲେ ନୂଆ ପତ୍ର ବାହାରିଲେ ଭଲ ଦେଖାଯିବ। ତ ଦେଖିପାରୁଥିବେ କେତେ ଗଛ ଅଛି। ତ ସ୍ପ୍ରେ କରିଦେବି। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆମେ ଦେଖା ନେକ୍ସଟ ଭିଡ଼ିଓରେ। ରହିଲି, ବାଇ ବାଇ। ତ ଏଇଠି ଦେଖିପାରୁଥିବେ, ବେଶୀ ପୋକ ହେଇଯାଇଛି। ତ ପାଖରୁ ଏମିତି ଭଲ ଭାବରେ ସ୍ପ୍ରେ କରିବାର ଅଛି। ସେଥିପାଇଁ ପୋକମାନେ ମରିବେ, ନହେଲେ ଇଏ ମରିବେ ନାହିଁ, ଯିବେ ନାହିଁ। ତ ପତ୍ର ପଛରେ ଥିବେ ଅମୃତଭଣ୍ଡା ଗଛର ପୋକମାନେ। ତ ପଛରେ ସେମିତି ଭଲ ଭାବରେ ସ୍ପ୍ରେ କରିବାର ଅଛି।
ଅଧିକ ସ୍ପ୍ରେ କଲେ ମିଶା କିଛି ହେବ ନାହିଁ, କାହିଁକି ବୋଲେ ଏଇଟା ନ୍ୟାଚୁରାଲ୍ କୀଟନାଶକ ବୋଲି କହିପାରିବ, ସେଥିପାଇଁ। ଆଉ ତୁମେ ଯଦି କିଣି ଆଣିଲାଟା କରିବ ବୋଲେ ଗଛ ମରିଯିବ।